ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣ କହିବା ଅନୁସାରେ ଗାଈକୁ ସବୁଦିନେ ଏହି ଗୋଟିଏ ଫଳ ଖାଇବା ଦ୍ୱାରା ମଣିଷର ଜୀବନରେ ଦୁଃଖ, ଦରିଦ୍ରତା, ନିରାଶତା ସମାପ୍ତ ହୋଇଯାଇଥାଏ ଏବଂ ବ୍ୟକ୍ତି ଉପରେ ମହାଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଗାଈ ସମଗ୍ର ସଂସାରର ମାତା ସ୍ୱରୂପ। ଗାଈର ଦେହରେ ସମସ୍ତ ଦେବତା ଓ ଦେବୀ ବାସ କରିଥାନ୍ତି। ଗାଈର ସେବା କରିବା ଅର୍ଥ ସମଗ୍ର ସଂସାରର ପୁଣ୍ୟ ମିଳିଥାଏ। ଯଦି କେହି ମଣିଷ ଗାଈର ସେବା କରୁଥାଏ, ତ ତାର ସବୁ ଜନ୍ମର ପାପ ନଷ୍ଟ ହୋଇଯାଏ ଏବଂ ତାକୁ ବୈକୁଣ୍ଠପୁରରେ ଜାଗା ମିଳିଥାଏ। ଗାଈର ସେବା କରୁଥିବା ମଣିଷର ମୃତ୍ୟୁ ହେବା ପରେ ଗୋଲୋକରେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ବାସ କରିଥାଏ। ଫ୍ରେଣ୍ଡସ୍, ଗାଈ ହିନ୍ଦୁ ଧର୍ମର ଏକ ପବିତ୍ର ପଶୁ। ହିନ୍ଦୁ ଧର୍ମରେ ସବୁ ପଶୁ ଜୀବଜନ୍ତୁଙ୍କୁ ପୂଜା କରାଯାଏ। ସଂସାରର ସବୁଠାରୁ ବଡ଼ ଧର୍ମ ସନାତନ ହିନ୍ଦୁ ଧର୍ମ। ଏଥିରେ ସବୁ ପ୍ରାଣୀକୁ ସ୍ନେହ କରିବା ଶିଖାଯାଇଥାଏ। ଆମର ପୁରାଣ ଅନୁସାରେ ଗାଈକୁ କାମଧେନୁ ମାତା କୁହାଯାଏ। କାମଧେନୁ ମାତା ସବୁ ମନସ୍କାମନାକୁ ପୂରଣ କରିଥାନ୍ତି। ଏହାକୁ ପୂଜା କରିବା ଦ୍ୱାରା ସବୁ ଦେବାଦେବୀଙ୍କର ଆଶୀର୍ବାଦ ମିଳିଥାଏ। ଆଜିର ଏହି ଭିଡ଼ିଓରେ ମୁଁ କହିବି, ଗୋମାତାଙ୍କର କୃପା ପାଇବାକୁ ହେଲେ ମନୁଷ୍ୟକୁ କେଉଁ ଫଳ ସବୁଦିନେ ଖୁଆଇବାକୁ ପଡ଼ିବ, ଯାହା ମାତା କାମଧେନୁଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଫ୍ରେଣ୍ଡସ୍, ଆମ ଚ୍ୟାନେଲ ତରଫରୁ ଗୁଗଲ ପ୍ଲେ ଷ୍ଟୋରରେ ଓଡିଆ ବୋହୁ ଟିପ୍ସ ଓ ହେଲ୍ଥ ଟିପ୍ସ ଓଡ଼ିଆ ଦୁଇଟି ଆଣ୍ଡ୍ରଏଡ୍ ଆପ୍ ଲଞ୍ଚ କରାଯାଇଛି, ଯାହା ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବ। ଓଡିଆ ବୋହୁ ଟିପ୍ସ ଆପ୍ରେ ପୂଜା ପାଠ, ବାସ୍ତୁଶାସ୍ତ୍ର, ଘର ସଂସାର, ସ୍ତ୍ରୀ ଓ ପୁରୁଷ କ'ଣ କରିବା ଉଚିତ ଓ କ'ଣ କରିବା ଉଚିତ ନୁହେଁ, ଏମିତି ଅନେକ ବିଷୟ ରହିଛି, ଯାହାକୁ ଆପଣ ଜାଣିପାରିବେ। ଏବଂ ହେଲ୍ଥ ଟିପ୍ସ ଆପ୍ରେ ଅନେକ ପ୍ରକାର ରୋଗ ବିଷୟରେ ଲେଖା ହୋଇଛି, ଯେମିତିକି ଥଣ୍ଡା, ଜ୍ୱର, ଖାସ ଠାରୁ ନେଇ କ୍ୟାନ୍ସର ପର୍ଯ୍ୟନ୍ତ ସବୁ ରୋଗ କେମିତି ହୋଇଥାଏ, ଏହାର ଲକ୍ଷଣ କ'ଣ ହୋଇଥାଏ ଆଉ ଏଥିରୁ କେମିତି ଆପଣ ସୁରକ୍ଷିତ ରହିପାରିବେ, ଏହି ଆପ୍ରେ ଜାଣିପାରିବେ। ଡେସ୍କ୍ରିପସନରେ ଏହି ଦୁଇଟି ଆପ୍ର ଲିଙ୍କ ରଖାଯାଇଛି, ଆପଣ ଡାଉନଲୋଡ୍ କରିନେବେ। ଫ୍ରେଣ୍ଡସ୍, ଗୋମାତାଙ୍କର ଶିଙ୍ଗର ଅଗ୍ରଭାଗରେ ବିଷ୍ଣୁ ନିବାସ କରିଥାନ୍ତି। ଯେଉଁ ବି ଗାଈ ଆପଣଙ୍କ ଘର ମୁହଁକୁ ଆସେ କିମ୍ବା ଆପଣଙ୍କ ଘରେ ଗାଈ ଅଛି, ତ ଗାଈର ମସ୍ତକରେ ନିଜ ମୁଣ୍ଡ ଲଗାଇ ନମସ୍କାର କରିବା ଉଚିତ। ଗୋମାତାଙ୍କର ଶିଙ୍ଗର ମଝିରେ ମାତା ପାର୍ବତୀ ଏବଂ ଶିବ ସବୁବେଳେ ବିରାଜମାନ ରହିଥାନ୍ତି। ଏଥିପାଇଁ ଗୋମାତାଙ୍କର ମସ୍ତକର ମଝି ଭାଗରେ ସିନ୍ଦୁର ଲଗାଇ ପୂଜା କରାଯାଏ। ଗୋମାତାଙ୍କର ମୁଣ୍ଡରେ ବ୍ରହ୍ମା ଓ କାନ୍ଧରେ ବୃହସ୍ପତି, କପାଳରେ ଭଗବାନ ଶଙ୍କର, କାନରେ ଅଶ୍ୱିନୀ କୁମାର, ଆଖିରେ ସୂର୍ଯ୍ୟ ଏବଂ ଚନ୍ଦ୍ର ରହିଥାନ୍ତି। ଏହି ପ୍ରକାର ଗାଈର ସେବା କରିବା ଦ୍ୱାରା ଆପଣଙ୍କୁ ସବୁ ଦେବୀ ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଗୋମାତାଙ୍କର ଦାନ୍ତରେ ସମସ୍ତ ଋଷିଗୁଣ ଏବଂ ଜିଭରେ ମା ସରସ୍ୱତୀ ଓ କର୍ଣ୍ଣସ୍ଥଳରେ ସାରା ଦେବତା ବାସ କରିଥାନ୍ତି। ଗୋମାତାଙ୍କର ଗୋଡ଼ର ଖୁରାର ମଧ୍ୟ ଭାଗରେ ଗନ୍ଧର୍ବ ଓ ଅଗ୍ରଭାଗରେ ଶେଷନାଗ ଓ ତଳ ଭାଗରେ ଅପ୍ସରାଗଣ ସ୍ଥାନ ପାଇଛନ୍ତି। ଗୋମାତାଙ୍କର ପଛ ଭାଗରେ ପିତୃପୁରୁଷ, ଗାଈର ଲୋମରେ ଋଷିଗୁଣ ତଥା ଚର୍ମରେ ପ୍ରଜାପତି ବାସ କରିଥାନ୍ତି। ପିଠିରେ ଯମରାଜ, ଗୋମୂତ୍ରରେ ଗଙ୍ଗା ମାତା ଥାଆନ୍ତି। ଏହି ପ୍ରକାରେ ଗାଈର ଦେହରେ ସବୁ ଦେବାଦେବୀ ବାସ କରିଥାନ୍ତି। ଗାଈକୁ ପାଣିରେ ଗାଧେଇ ଗାଇକୁ ରୁଟି ଖାଇବାକୁ ଦେବା ଉଚିତ। ପୁରାଣ ଅନୁସାରେ ପ୍ରତିଦିନ ଗାଇକୁ କଦଳୀ ଖୁଆଇବା ଦ୍ୱାରା ପୁଣ୍ୟ ମିଳିଥାଏ। କଦଳୀ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ଫଳ। ତେଣୁ ଗୋମାତାଙ୍କୁ କଦଳୀ ଖୁଆଇବା ଦ୍ୱାରା ବ୍ୟକ୍ତିର ଦୁଃଖ ଦରିଦ୍ର ଦୂର ହୋଇଥାଏ। ସେଥିପାଇଁ ଦ୍ୱାର ମୁହଁକୁ ଆସିଥିବା ଗାଇକୁ ପ୍ରତିଦିନ କଦଳୀ ଖୁଆନ୍ତୁ। ଆପଣଙ୍କ ସବୁ ଚିନ୍ତା ଏବଂ ଦୁଃଖ ସମାପ୍ତ ହୋଇଯିବ ଏବଂ ଘରେ ଧନର ବୃଦ୍ଧି ହେବ। ଏଥିପାଇଁ ଫ୍ରେଣ୍ଡସ୍, ଘରର ଦ୍ୱାର ମୁହଁକୁ ଆସିଥିବା ଗାଇକୁ ମାଡ଼ ମାରି ଓଡ଼ାନ୍ତୁ ନାହିଁ। ଦ୍ୱାର ପାଖକୁ ଆସିଥିବା ଗାଈର ପୂଜା କରନ୍ତୁ ଏବଂ ରୁଟି ଖାଇବାକୁ ଦିଅନ୍ତୁ। ଯଦି ପାରୁଛନ୍ତି, ପ୍ରତିଦିନ କଦଳୀ ଖାଇବାକୁ ଦିଅନ୍ତୁ। ଏହିପରି କଲେ ମାତା କାମଧେନୁଙ୍କ କୃପା ଆପଣଙ୍କୁ ନିଶ୍ଚୟ ମିଳିବ ଏବଂ ଆପଣଙ୍କ ଜୀବନରେ କେବେ ବି ଆର୍ଥିକ ଏବଂ ମାନସିକ ସ୍ଥିତିର ଅଭାବ ହେବ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଗୋମାତାଙ୍କ ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ କଥା।